ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଆମ ସମାଜ, ପଞ୍ଚମ ଶ୍ରେଣୀ ଆମ ସମାଜ ପଢ଼ିବାକୁ ଯାଉଛେ। ତ ପୂର୍ବ ଶ୍ରେଣୀରେ ଆମ ସମାଜର ଆମ ପୃଥିବୀ ଆମେ ପଢ଼ୁଥିଲେ। ସେଇ ଆମ ପୃଥିବୀ ବିଷୟର କ'ଣ ଥିଲା ନା ତାର କିଛି ଅଂଶ ବାକି ଥିଲା, ସେସବୁକୁ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିସାରିଲା ପରେ ତାର ପ୍ରଶ୍ନାବଳୀ ଗୁଡ଼ିକୁ ଆମେ ଆଲୋଚନା କରିବା। ସେ କ'ଣ କହୁଛି ନା, ଆମେ ଜାଣିଥିଲେ ଯେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ, ଚାରିପାର୍ଶ୍ୱରେ କ'ଣ କରୁନ୍ତି ନା ଗ୍ରହ ନକ୍ଷତ୍ର ମାନେ ବୁଲିବାରେ ଲାଗୁଥିଲେ। ସେ ଗ୍ରହ ଯେତେବେଳେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ବୁଲନ୍ତି, ସେ ସୂର୍ଯ୍ୟଙ୍କୁ ପରିକ୍ରମା କରିବା ପାଇଁ ତାକୁ କେତେ ଦିନ ସମୟ ଲାଗୁଥିଲା? ଆମେ ଜାଣିଥିଲେ ଯେ ଆମ ସୌରଜଗତରେ ସାନ ବଡ଼ କରି 8ଟି ଗ୍ରହ ଅଛନ୍ତି। ସେଇ 8ଟି ଗ୍ରହମାନଙ୍କ ମଧ୍ୟରୁ କିଏ ସୂର୍ଯ୍ୟଙ୍କୁ ପରିକ୍ରମା କରିବା ପାଇଁ କେତେ ଦିନ ସମୟ ନେଉଛି? ବୁଧ ସୂର୍ଯ୍ୟଙ୍କର ଅତି ନିକଟତମ ସେଇ ବୁଧ ଗ୍ରହଟି ସୂର୍ଯ୍ୟଙ୍କୁ ପରିକ୍ରମା କରିବା ପାଇଁ 88 ଦିନ ସମୟ ନିଏ। ଶୁକ୍ର 225 ଦିନ ସମୟ ନେଇଥାଏ। ପୃଥିବୀ 365 ଦିନ ସମୟ ନେଇଥାଏ। ମଙ୍ଗଳ 687 ଦିନ ସମୟ ନେଇଥିଲା ବେଳେ ବୃହସ୍ପତି 11 ବର୍ଷ 9 ମାସ ସମୟ ନେଇଥାଏ। ଶନି 29 ବର୍ଷ 5 ମାସ ସମୟ ନେଇଥାଏ। ୟୁରେନସ୍ 84 ବର୍ଷ, ନେପଚୁନ୍ 165 ବର୍ଷ। ଦୂରତା କ୍ରମରେ ସେ କ'ଣ କରୁଛନ୍ତି, ଯେତେବେଳେ ଘୁରୁଛନ୍ତି ସେତିକି କ'ଣ ହେଉଛି ନା ସେତିକି ତାଙ୍କର ଦିନ ଗୁଡ଼ିକ ବଢ଼ି ବଢ଼ି ଯାଉଛି। ଯେମିତି ସେମାନେ ଦୂରତା କ୍ରମରେ ଅଛନ୍ତି ବୋଲି ସେମାନଙ୍କର ଘୁରିବା ସମୟ ସେହି ଅନୁସାରେ ମଧ୍ୟ କ'ଣ କରାଯାଉଛି ନା ବଢ଼ି ବଢ଼ି ଯାଉଛି। ଦେଖ, ବୁଧ ଯେତେବେଳେ ସୂର୍ଯ୍ୟଙ୍କର ଅତି ନିକଟରେ ଅଛି ସେତେବେଳେ ସେ ତାକୁ 88 ଦିନ ସମୟ ଲାଗୁଛି। ତାପରେ ଶୁକ୍ର ତାଠାରୁ ଟିକେ ଦୂରରେ ଅଛି। ବୁଧ ଏଇଠି ଅଛି ମନେକର, ଶୁକ୍ରଟା କେଉଁଠୁ ନା ଏଠି ଅଛି, ତାଠାରୁ ଟିକେ ଦୂରରେ ଅଛି। ତ ସେଥିପାଇଁ ଇଏ ଘୁରିବାକୁ 225 ଦିନ ସମୟ ନେଉଛି। ଏହିପରି ଭାବରେ ଯିଏ ଯେତେ ଦୂରତାରେ ଅଛି ସେହି ଅନୁସାରେ ତାଙ୍କର ଘୁରିବାର ସମୟ ମଧ୍ୟ ବଢ଼ି ବଢ଼ି ଯାଉଛି। ତା ତଳକୁ ଦେଖ ପିଲାମାନେ, କ'ଣ କହିଛି ନା ସେଇ ପୃଷ୍ଠା ନମ୍ବର 7ରେ କେତେକ ଜାଣିବା କଥା, ଗ୍ରହମାନଙ୍କର ନାମ, ଆଉ ସେଇ ଗ୍ରହମାନଙ୍କର କେତେ ଉପଗ୍ରହ ଅଛି, ଆଉ କେତୋଟି ସେଇ ଗ୍ରହମାନଙ୍କ ବିଷୟରେ ଆଉ କି କି କଥା ସବୁ ଅଛି। ତ ପ୍ରଥମେ ଦେଲା ବୁଧ ଗ୍ରହ। ବୁଧର ଉପଗ୍ରହ ନାହିଁ, ସେଥିପାଇଁ ଶୂନ ଲେଖିଛି। ସେ କ'ଣ କରୁଛି ନା ତା ବିଷୟରେ କ'ଣ ଦେଇଛି ନା ସୂର୍ଯ୍ୟର ନିକଟତମ ଓ ଦ୍ୱିତୀୟ କ୍ଷୁଦ୍ରତମ ଗ୍ରହ ହେଲା। ତାପରେ କହୁଛି ଶୁକ୍ର, ଶୁକ୍ରର ମଧ୍ୟ ଉପଗ୍ରହ ନାହିଁ, ଆକାଶର ଉଜ୍ଜଳତମ ଜ୍ୟୋତିଷ୍କ। ପୃଥିବୀ, ପୃଥିବୀର ଗୋଟିଏ ଉପଗ୍ରହ ଅଛି ଯିଏକି ଚନ୍ଦ୍ର। ପୃଥିବୀର ବିଶେଷତ୍ୱ କ'ଣ ନା ଜୀବନ ଧାରଣ ସମ୍ଭବ ଗ୍ରହ। ଆଉ କ'ଣ ନା ମଙ୍ଗଳ, ମଙ୍ଗଳର ଉପଗ୍ରହ ସଂଖ୍ୟା ହେଲା 2, ତାର କ'ଣ ନା ଲାଲ ରଙ୍ଗର ସିଏ ଗ୍ରହ। ବୃହସ୍ପତି ହେଲା 16, ତାର ବିଶେଷତ୍ୱ କ'ଣ ନା ବୃହତ୍ତମ ଗ୍ରହ ଓ ପୃଥିବୀଙ୍କ ପଛକୁ ଦ୍ୱିତୀୟ ଭାରୀ ଗ୍ରହ, ଭାରୀ ମାନେ ଓଜନିଆ। ଶନିର ସେହିପରି ଶନିର 18ଟି ଉପଗ୍ରହ ଅଛି, ସବୁଠାରୁ ଆକର୍ଷଣୀୟ ବଳୟ ଗ୍ରହ। ଆମେ ପୂର୍ବରୁ ବି ପଢ଼ିଥିଲେ ଶନିର ଗୋଟେ ବଳୟ ଅଛି, ସେଥିପାଇଁ ତାକୁ କ'ଣ କୁହାଯାଏ ନା ବଳୟ ଗ୍ରହ। ତାପରେ ୟୁରେନସ୍ର 15ଟି ଉପଗ୍ରହ ଅଛି, ସେ ସବୁଜ ରଙ୍ଗର ଗ୍ରହ। ନେପଚୁନ୍ ତାର 8ଟି ଅଛି, ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ରରେ ସବୁଜ ରଙ୍ଗର ଗ୍ରହ। ଇଏ ହେଲା ଆମର କ'ଣ ନା ଗ୍ରହମାନଙ୍କ ବିଷୟରେ, ଆମ ପୃଥିବୀ ବିଷୟରେ ଜାଣିଲେ, ଗ୍ରହମାନଙ୍କ ବିଷୟରେ ଜାଣିଲେ, ଆଉ ସୌରଜଗତ ବିଷୟରେ ଜାଣିଲେ। ଏବେ ଆସ ଆମେ କ'ଣ କରିବା, ତାର ପ୍ରଶ୍ନାବଳୀ ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନାବଳୀରେ ଦେଖ ପିଲାମାନେ, 1 ନମ୍ବର କହିଛି ଆମ ସୌର ଜଗତର ଚିତ୍ର ଅଙ୍କନ କର। ସୌର ଜଗତରେ କେତୋଟି ଗ୍ରହ ଥିଲା ନା 8ଟି ଗ୍ରହ। ତୁମେମାନେ କ'ଣ କରିବ ନା ପ୍ରଥମରେ ସୂର୍ଯ୍ୟଙ୍କୁ ରଖିଲ, ସୂର୍ଯ୍ୟ ରହିଲା। ତାପରେ କ'ଣ କରିବ ନା କ୍ରମାନ୍ୱୟରେ ଏମିତି ଭାବରେ କ'ଣ କରିବ ନା ଗୋଲ ସବୁ ଗୋଲେଇ କରିବ, ଯାହାକି କୁହାଯାଏ କକ୍ଷପଥ। ଏହି କକ୍ଷପଥରେ ଗୋଟିଏ ଗୋଟିଏ ଗ୍ରହକୁ ତୁମେମାନେ କ'ଣ କରିବ ନା ସଜେଇ ଦେବ। ହେଲା, ଏହିପରି ଭାବରେ 8ଟି ଗ୍ରହକୁ ତୁମେମାନେ ସଜେଇ ସାରିଲା ପରେ ସେଇ କ୍ରମାନ୍ୱୟରେ 8ଟି ଗ୍ରହମାନଙ୍କର ମଧ୍ୟ ନାମ ଦେବ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି। ଏହିପରି ଭାବରେ ଆମେ ପୂର୍ବ ଶ୍ରେଣୀରେ କ'ଣ କରିଛେ? ପଢ଼େଇ ସାରିଛେ 8ଟି ଗ୍ରହ ବିଷୟରେ। ସେଇ 8ଟି ଗ୍ରହକୁ କ୍ରମାନ୍ୱୟରେ ନାମକରଣ କରିସାରିଲା ପରେ ତାପରେ ପିଲାମାନେ ଗୋଟିଏ କଥା ଧ୍ୟାନ ରଖିବ, ଯେତେବେଳେ 9ଟି ଗ୍ରହ ତୁମେମାନେ ଅଙ୍କନ କରୁଛ, ସେତେବେଳେ ଯେତେବେଳେ ଶନି ଗ୍ରହ ପାଖରେ ଯେତେବେଳେ ପହଞ୍ଚିବ, କହିଛି ଶନି ଗ୍ରହର ଗୋଟିଏ ବଳୟ ଅଛି, ତ ଶନି ଗ୍ରହ ଅଙ୍କନ କଲା ପରେ ତାପରେ ତା ଚାରିପାଖରେ ଏମିତି ଗୋଟିଏ ବଳୟ ଅଙ୍କନ କରିବ। ହେଲା, ଏହିପରି ଭାବରେ ସୂର୍ଯ୍ୟଙ୍କୁ ମଝିରେ ରଖି କ୍ରମାନ୍ୱୟରେ 8ଟି ଗ୍ରହକୁ ତୁମେମାନେ କକ୍ଷପଥରେ ସଜେଇ ଦେଲେ ତାହା ହେବ କ'ଣ ନା ଆମ ସୌରଜଗତର ଚିତ୍ର ହେଇଗଲା। ଠିକ୍ ଅଛି, ତୁମେମାନେ କ'ଣ କରିପାରିବ ନା ସୌରଜଗତର ଚିତ୍ରକୁ ମଧ୍ୟ ଅଙ୍କନ କରିଦେଇପାରିବ। ତାପରେ ପିଲାମାନେ ଆସ 2 ନମ୍ବରକୁ। 2 ନମ୍ବରରେ ଦେଖ ପିଲାମାନେ, 2 ନମ୍ବର କହିଛି ଚିତ୍ର ଦେଖି ଉତ୍ତର ଦିଅ। ଏହିପରି ଭାବରେ ମଧ୍ୟ ତୁମର ବହିରେ ଅଛି। 2 ନମ୍ବର ଚିତ୍ରକୁ ତୁମେମାନେ ଲକ୍ଷ୍ୟ କର। 2 ନମ୍ବର ଚିତ୍ର ଦେଇ ସେ କ'ଣ କହିଛି ନା 1 ନମ୍ବର କହିଛି, 2 ନମ୍ବର କରେ କହିଛି ପ୍ରଥମ ଓ ଦ୍ୱିତୀୟ ଚିତ୍ରର କ ଖ ରେଖାଖଣ୍ଡ ମଧ୍ୟରୁ କାହାର ଲମ୍ବ ଅଧିକ। ଦେଖ ପିଲାମାନେ, ଯେତେବେଳେ ଏଇଭଳି କହିଛି, ଏଇଟା ପ୍ରଥମ ଚିତ୍ର, ଏଇଟା ଦ୍ୱିତୀୟ ଚିତ୍ର, ଏଇଟା ତୃତୀୟ ଚିତ୍ର। କହିଛି ପ୍ରଥମ ଚିତ୍ର ଓ ଦ୍ୱିତୀୟ ଚିତ୍ର, ପ୍ରଥମ ଚିତ୍ରର କ ଖ ଓ ଦ୍ୱିତୀୟ ଚିତ୍ରର କ ଖ, ଏଇ ଦୁଇଟା ରେଖାଖଣ୍ଡ ମଧ୍ୟରୁ କାହାର ରେଖାଖଣ୍ଡ ଲମ୍ବା ଅଛି। ତ ଏଇଟା ମନେକର ପ୍ରଥମ ଚିତ୍ର କ ଖ, ଏଇଟା ଦ୍ୱିତୀୟ ଚିତ୍ର, ଏଠି ମଧ୍ୟ କ ଖ। ତ ଦେଖ ପିଲାମାନେ, ୟାର କ ଖ ଲମ୍ବଟା ବେଶୀ ହେବ ରେଖାଖଣ୍ଡଟା ନା ୟାର ଦ୍ୱିତୀୟ ଚିତ୍ରର ଏମିତି ଯେଉଁ ରେଖାଖଣ୍ଡ ଅଛି ତ ୟାର ଲମ୍ବ ବେଶୀ ହେବ? ନିଶ୍ଚିତ ରୂପରେ ଦ୍ୱିତୀୟ ଚିତ୍ରର କ ଖ ର ରେଖାଖଣ୍ଡର ଲମ୍ବଟା ବେଶୀ ହେବ। ସେଥିପାଇଁ 2 ନମ୍ବର କରେ ତୁମେମାନେ ଲେଖିବ ଦ୍ୱିତୀୟ ଚିତ୍ରର କ ଖ ରେଖାଖଣ୍ଡର ଲମ୍ବ ଅଧିକ। ତାପରେ କହିଛି ଖ ନମ୍ବରକୁ ଆସ ପିଲାମାନେ, 2 ନମ୍ବର ଖ କୁ ଆସ। ଖରେ ସିଏ ଆମକୁ କ'ଣ କହୁଛି ନା ପ୍ରଥମ ଓ ଦ୍ୱିତୀୟ ଚିତ୍ରରୁ ଗ ଘ ରେଖାଖଣ୍ଡ ମଧ୍ୟରୁ ଛୋଟ କିଏ? ପ୍ରଥମ ଯେଉଁ ପ୍ରଥମ ଚିତ୍ରଟିଏ ଦେଇଛି ୟାର ଗ ଘ, ଏଇଟା ପ୍ରଥମ ଚିତ୍ର। ଦ୍ୱିତୀୟ ଚିତ୍ର ଏମିତି ଯେଉଁ କରିଥିଲା, ଦ୍ୱିତୀୟ ଚିତ୍ର ୟାର ଗ ଘ, ୟାର ଗ ଘ କହୁଛି, ୟାର ଗ ଘର ଲମ୍ବ ଛୋଟ ନା ୟାର ଗ ଘର ଲମ୍ବ ଛୋଟ? ତ ଦେଖ ପିଲାମାନେ, ନିଶ୍ଚିତ ରୂପରେ ଦ୍ୱିତୀୟ ଚିତ୍ରର ଏଇ ଯେଉଁ ଦ୍ୱିତୀୟ ଚିତ୍ର ଅଛି, ଏଇ ଦ୍ୱିତୀୟ ଚିତ୍ରର ଗ ଆଉ ଘର ଲମ୍ବ କ'ଣ ଛୋଟ। ସେଥିପାଇଁ କ ନମ୍ବର ଉତ୍ତର ଲେଖିବ ଦ୍ୱିତୀୟ ଚିତ୍ର, ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ର। ତାପରେ ଦେଖ ପିଲାମାନେ, ଗ ନମ୍ବର କହିଛି ପୃଥିବୀର ଆକୃତି କେଉଁ ଚିତ୍ର ପରି? ପ୍ରଥମ ଚିତ୍ର ପରି ନା ଦ୍ୱିତୀୟ ଚିତ୍ର ପରି ନା ତୃତୀୟ ଚିତ୍ର ପରି? ପୃଥିବୀର ଆକୃତି କେଉଁ ଚିତ୍ର ପରି? ତ ପ୍ରଥମ ଚିତ୍ର ପରି। ଗ ନମ୍ବର ଉତ୍ତର ଲେଖ ପ୍ରଥମ ଚିତ୍ର ପରି। ତାପରେ ପିଲାମାନେ 3 ନମ୍ବରକୁ ଆସ। 3 ନମ୍ବର କହିଛି ସଂକ୍ଷେପରେ ଉତ୍ତର ଦିଅ, ସୌର ପରିବାର କାହାକୁ ନେଇ ଗଠିତ? ତ ପୂର୍ବରୁ ଆମେ ଡାକିଛେ ସୌର ପରିବାର କାହାକୁ ନେଇ ଗଠିତ ନା ସୂର୍ଯ୍ୟ ଆଉ 8ଟି ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଆଦିକୁ ନେଇ ସୌରଜଗତ ଗଠିତ। ସେଥିପାଇଁ 3 ନମ୍ବର କରେ ତୁମେମାନେ କ'ଣ ଲେଖିବ? କହିଛି ସୌର ପରିବାର କାହାକୁ ନେଇ ଗଠିତ? ତ ତୁମେମାନେ ଲେଖ ସୂର୍ଯ୍ୟ, 8ଟି ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଆଦିକୁ ନେଇ ସୌର ପରିବାର ଗଠିତ।
3 ନମ୍ବର କ ସରିଛି। ତାପରେ ଦେଖ 3 ନମ୍ବର ଖ କହୁଛି, ପୃଥିବୀକୁ କାହିଁକି ଉପଗୋଲକ କୁହାଯାଏ? ପୃଥିବୀକୁ ଉପଗୋଲକ କୁହାଯାଏ କାହିଁକି? ଆମେ ଜାଣିଥିଲେ ପୃଥିବୀକୁ କାହିଁକି ଉପଗୋଲକ କୁହାଯାଉଥିଲା। ଯେତେବେଳେ ପୃଥିବୀର ଆମେ ଜାଣିଥିଲେ ଯେ ପୃଥିବୀଟା କମଳା ଲେମ୍ବୁ ପରି, କମଳା ଲେମ୍ବୁ ପରି ହେଲେ ତାର ଦୁଇ ମେରୁ କ'ଣ ଚେପ୍ଟା ଆଉ ମଝି ଅଂଶଟା ଫୁଲିଲା ଫୁଲିଲା ଭଳିଆ ଦେଖାଯାଏ, ସେଥିପାଇଁ ତାକୁ କ'ଣ କୁହାଯାଏ ନା ଉପଗୋଲକ। ଯେହେତୁ ପୃଥିବୀର ଦୁଇ ମେରୁ ସାମାନ୍ୟ ଚେପ୍ଟା ଆଉ ମଝି ଅଂଶଟା କ'ଣ ନା ଫୁଲିଲା ପରି ଦେଖାଯାଉଥିଲା, ସେଥିପାଇଁ କ'ଣ ଯେ ତାର କେନ୍ଦ୍ରରୁ ପ୍ରତ୍ୟେକ ଭୂପୃଷ୍ଠର ପ୍ରତ୍ୟେକ ସ୍ଥାନକୁ ତାର ଦୂରତା କ'ଣ ହେଉଥିଲା ନା ସମାନ ନଥିଲା। ସେଥିପାଇଁ ତାକୁ ଆମେ କ'ଣ କହୁଥିଲେ ନା ଉପଗୋଲକ। ଗୋଲକ ନ କହି ଉପଗୋଲକ କହୁଥିଲେ, କାରଣ ତାର ଦୁଇ ମେରୁ ସାମାନ୍ୟ ଚେପ୍ଟା ଆଉ ମଝି ଅଂଶ ଯେହେତୁ ଫୁଲିଲା ପରିଆ ଦେଖାଯାଉଛି, କେନ୍ଦ୍ରରୁ ଭୂପୃଷ୍ଠକୁ ସମସ୍ତ ସ୍ଥାନର ଦୂରତା ସମାନ ନଥିଲା, ସେଥିପାଇଁ ତାକୁ ଉପଗୋଲକ କୁହାଯାଉଥିଲା। ସେଥିପାଇଁ ଲେଖ, ପୃଥିବୀ ପୃଷ୍ଠର ସବୁ ବିନ୍ଦୁ ଭୂକେନ୍ଦ୍ର ଠାରୁ ସମାନ ଦୂରରେ ନାହାନ୍ତି, ତେଣୁ ପୃଥିବୀକୁ ଗୋଟିଏ ଗୋଲକ ନ କହି ଉପଗୋଲକ ବୋଲି କୁହାଯାଏ। ଲେଖ, ପୃଥିବୀ ପୃଷ୍ଠର ସବୁ ବିନ୍ଦୁ, ପୃଥିବୀ ପୃଷ୍ଠର ସବୁ ବିନ୍ଦୁ ଭୂକେନ୍ଦ୍ର ଠାରୁ ସମାନ ଦୂରରେ ନାହାନ୍ତି। ଭୂକେନ୍ଦ୍ର ଠାରୁ ସମାନ ଦୂରରେ ନାହାନ୍ତି। ତେଣୁ ପୃଥିବୀକୁ ଗୋଟିଏ ଗୋଲକ ନ କହି ଉପଗୋଲକ ବୋଲି କୁହାଯାଏ। ତେଣୁ ପୃଥିବୀକୁ ଗୋଟିଏ ଗୋଲକ ନ କହି ଉପଗୋଲକ କୁହାଯାଏ। ହେଲା, ତାହେଲେ ପୃଥିବୀ ପୃଷ୍ଠର ସବୁ ବିନ୍ଦୁ ତାର ଭୂକେନ୍ଦ୍ର ଠାରୁ ସମାନ ଦୂରତାରେ ନାହାନ୍ତି, ତେଣୁ ପୃଥିବୀକୁ ଗୋଟିଏ ଗୋଲକ ନ କହି ଆମେ ଉପଗୋଲକ ବୋଲି କହୁଛୁ। ତାପରେ କ'ଣ କହିଛି ନା ଗ ନମ୍ବର, ଭୂତ୍ୱକ କାହାକୁ କୁହାଯାଏ? ତ ଲେଖ, ପୃଥିବୀର ଉପର ସ୍ତରରେ ଥିବା କଠିନ ଆବରଣକୁ ଭୂତ୍ୱକ କୁହାଯାଏ। ଭୂତ୍ୱକ କାହାକୁ କୁହାଯାଏ ନା ପୃଥିବୀର ଉପର ସ୍ତରରେ ଥିବା କଠିନ ଆବରଣକୁ ଭୂତ୍ୱକ କୁହାଯାଏ। ହେଲା, ଗ ନମ୍ବର ଉତ୍ତର ହେଇଗଲା। ତାପରେ ଦେଖ ପିଲାମାନେ, ଆସ ଘ ନମ୍ବରକୁ। କହୁଛି ଗ୍ରହାଣୁପୁଞ୍ଜ କେଉଁ କେଉଁ ଗ୍ରହ ମଧ୍ୟରେ ଦେଖାଯାଏ? ତ ଗ୍ରହାଣୁପୁଞ୍ଜ ମଙ୍ଗଳ ଓ ବୃହସ୍ପତି, ମଙ୍ଗଳ ବୃହସ୍ପତି ଗ୍ରହ ମଧ୍ୟରେ ଦେଖାଯାଏ। ଚାରୋଟି ମୁଖ୍ୟ ଋତୁର ନାମ ଲେଖ। ଚାରୋଟି ମୁଖ୍ୟ ଋତୁର ନାମ ଲେଖ। ପିଲାମାନେ, ସେ ଆମକୁ କ'ଣ ପଚାରିଛି ନା 3 ନମ୍ବର କହିଛି ଚାରୋଟି ମୁଖ୍ୟ ଋତୁର ନାମ ଲେଖ। ତ ଚାରୋଟି ମୁଖ୍ୟ ଋତୁର ନାମ କ'ଣ ନା ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ ଆଉ କ'ଣ ନା ଶରତ ଋତୁ। ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ଏଇ ଚାରୋଟି ହେଲେ ମୁଖ୍ୟ ଋତୁ। ତାପରେ ଦେଖ ପିଲାମାନେ, ଆମେ ଯିବା କେଉଁଠିକୁ ନା 4 ନମ୍ବରକୁ ଯିବା। 4 ନମ୍ବରରେ କହିଛି, 4 ନମ୍ବର କ, 4 ନମ୍ବର କହିଛି ନାମ ଲେଖ। କ କହିଛି ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଅନୁଭୂତ ଋତୁ। ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ କେଉଁ ଋତୁ ଅନୁଭୂତ ହୁଏ ନା ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତ ଋତୁ। 4 ନମ୍ବର କ ଶୀତ ଋତୁ, ଶୀତ ଋତୁ। ତାପରେ କହୁଛି ନା 18ଟି ଉପଗ୍ରହ ଥିବା ଗ୍ରହ। 18ଟି କେଉଁ ଗ୍ରହର ଉପଗ୍ରହ ନା ଶନି। 6 ଖ ନମ୍ବର ଲେଖ ଶନି, ଶନିର 18ଟି ଉପଗ୍ରହ ଅଛି। ତାପରେ କ'ଣ କହିଛି ନା ଆକାଶରେ ଲୋହିତ ବର୍ଣ୍ଣ ଦେଖାଯାଉଥିବା ଗ୍ରହ। ଆକାଶରେ ଲୋହିତ ବର୍ଣ୍ଣର କେଉଁ ଗ୍ରହ ଦେଖାଯାଏ? ମଙ୍ଗଳ ଗ୍ରହ। ତ ଆକାଶରେ ମଙ୍ଗଳ ଗ୍ରହ ଲେଖ, ମଙ୍ଗଳ ଲୋହିତ ଗ୍ରହ ଲେଖ। ଗ ନମ୍ବରରେ ମଙ୍ଗଳ ହେଲା। ଘ ନମ୍ବର କ'ଣ କହୁଛି ନା ଘ ନମ୍ବରରେ କହିଛି ଦିନରେ ଦେଖାଯାଉଥିବା ନକ୍ଷତ୍ର। ଦିନରେ କେଉଁ ନକ୍ଷତ୍ର ଦେଖାଯାଆନ୍ତି? ସୂର୍ଯ୍ୟ। ସୂର୍ଯ୍ୟଙ୍କୁ କାହିଁକି ନକ୍ଷତ୍ର କୁହାଯାଉଛି ନା ଯେହେତୁ ସୂର୍ଯ୍ୟଙ୍କୁ କାହିଁକି ନକ୍ଷତ୍ର କୁହାଯାଉଛି ନା ଯେହେତୁ ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, ସେଥିପାଇଁ ତାଙ୍କୁ ନକ୍ଷତ୍ର ବୋଲି କୁହାଯାଉଛି। କହିଛି ଉଁ ନମ୍ବର କହିଛି ବର୍ଷ ସାରା ଦିନ ରାତି ସମାନ ହେଉଥିବା ଅଞ୍ଚଳ। ବର୍ଷ ସାରା ଦିନ ରାତି ସମାନ ହେଉଥିବା ଅଞ୍ଚଳ କେଉଁ ଅଞ୍ଚଳ? ବିଷୁବ ବୃତ୍ତ ଅଞ୍ଚଳ ବା ବିଷୁବ ରେଖା ଅଞ୍ଚଳରେ କ'ଣ ହୁଏ ନା ଦିନ ରାତି ସମାନ ହୁଏ। ବିଷୁବ ବୃତ୍ତ ବା ବିଷୁବ ରେଖା। ଏଇଠି କାହିଁକି ଦିନ ରାତି ସମାନ ହେଉଛି ନା ସେଠି କ'ଣ ହେଉଛି ନା ସୂର୍ଯ୍ୟଙ୍କର ଲମ୍ବ କିରଣ ସେଇଠି ପଡ଼ୁଛି, ସେଥିପାଇଁ ସେଠି କ'ଣ ହେଉଛି ନା ଦିନ ରାତି ସମାନ ହେଉଛି। ହେଲା। ତାପରେ କହୁଛି 5 ନମ୍ବର ଭୁଲ ଥିଲେ ଠିକ୍ କର। 5 ନମ୍ବର କହିଛି ଭୁଲ ଥିଲେ ଠିକ୍ କର। କ'ଣ ଦେଇଛି ନା ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଦିନ ରାତି ହୁଏ। ତ ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଦିନ ରାତି ହୁଏ ନା? ନା, ପୃଥିବୀର ପରିକ୍ରମଣ ଗତି ଯୋଗୁଁ ପୃଥିବୀର ପରିକ୍ରମଣ ଗତି ଯୋଗୁଁ କହୁଛି ଦିନ ରାତି ହୁଏ ନା, ଦୈନିକ ଗତି ଯୋଗୁଁ ଦିନ ରାତି ହୋଇଥାଏ, କିନ୍ତୁ ପରିକ୍ରମଣ ଗତି ଯୋଗୁଁ କ'ଣ ହୋଇଥାଏ? ଦିନ ରାତି ସାନ ବଡ଼ ହୁଏ ଓ ଋତୁ ପରିବର୍ତ୍ତନ ହୋଇଥାଏ। ସିଏ କ'ଣ କହୁଛି ନା ଦିନ ରାତି ହୁଏ, ତ ସେଥିପାଇଁ କ'ଣ ସେଇଟା ନା ଭୁଲ। ତ ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ହେଲା। କ ନମ୍ବର 5 ନମ୍ବର କ ଭୁଲ। ଭୁଲ କାହିଁକି ନା ସେ କହିଛି ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଦିନ ରାତି ହୁଏ, ତ ସେଥିପାଇଁ ଭୁଲ ହେଲା। ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୁଏ। ତାପରେ କହୁଛି ସୌର ପରିବାରର ମୁଖ୍ୟ ହେଉଛନ୍ତି ଚନ୍ଦ୍ର, ତ ଏଟା ବି ଭୁଲ, କାରଣ ସୌର ପରିବାରର ମୁଖ୍ୟ ହେଲେ କିଏ? ସୂର୍ଯ୍ୟ। ତାପରେ ଆସ ଗ ନମ୍ବର କହୁଛି ପୃଥିବୀ ଯେଉଁ ପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରେ ତାହାକୁ ଅକ୍ଷପଥ କୁହାଯାଏ ନା।
କାରଣ ପୃଥିବୀ ବି ଗୋଟିଏ ଗ୍ରହ। ଆମେ ଜାଣିଛେ ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟରେ ଯେଉଁ ନିର୍ଦ୍ଦିଷ୍ଟ ପଥରେ ଘୁରୁଥାନ୍ତି, ସେଇ ପଥକୁ କକ୍ଷପଥ କୁହାଯାଏ। ତ ଏଟା ବି ଭୁଲ। ପୃଥିବୀ ଯେତେବେଳେ ନିଜ ମେରୁଦଣ୍ଡ ଚାରିପଟେ ଘୁରୁଛି, ତ ତାହାକୁ କୁହାଯାଉଛି କ'ଣ ନା ଅକ୍ଷପଥ। ହେଲା, ଅକ୍ଷ କୁହାଯାଉଛି। ଅକ୍ଷ ତା ମେରୁଦଣ୍ଡ ଚାରିପଟେ ଯେତେବେଳେ ଘୁରୁଛି, ଯେତେବେଳେ ସେ ସୂର୍ଯ୍ୟଙ୍କ ଚାରିପଟରେ ଘୁରୁଛି, ସେତେବେଳେ ଏହାକୁ କ'ଣ କୁହାଯାଏ ନା କକ୍ଷପଥ। ତ ସେଠି ମଧ୍ୟ ଭୁଲ। ତାପରେ କହୁଛି ଚନ୍ଦ୍ର ପୃଥିବୀ ଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ଼। ନା ଭୁଲ। କିଏ 13 ଲକ୍ଷ ଗୁଣ ବଡ଼? ନା ସୂର୍ଯ୍ୟ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। 5 ନମ୍ବର ଘ ଲେଖ, ସୂର୍ଯ୍ୟ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। ତାପରେ କହୁଛି 1 ନମ୍ବର, ସୌର ଜଗତରେ ଅସଂଖ୍ୟ ନକ୍ଷତ୍ର ଥାଏ। ହଁ, ଏଇଟା ଠିକ୍ ଅଛି, ସୌର ଜଗତରେ ଅସଂଖ୍ୟ ନକ୍ଷତ୍ର ଥାଏ। ଦିନରେ ଆମେ ତାରା ଦେଖୁ, ଏଇଟା ଠିକ୍ ନା ଭୁଲ? ଏଇଟା ମଧ୍ୟ ଠିକ୍ ହେବ, କାରଣ ନକ୍ଷତ୍ରମାନଙ୍କୁ ତାରା ମଧ୍ୟ କୁହାଯାଏ। ଦିନରେ ଆମେ ତାରା ଦେଖୁ, ତ ସୂର୍ଯ୍ୟଙ୍କୁ ଆମେ ଦେଖୁଛେ, ସେଥିପାଇଁ ସୂର୍ଯ୍ୟଙ୍କୁ ମଧ୍ୟ ଆମେ ଦିନ ତାରା ବୋଲି କହିବା। ଏଇଟା ଠିକ୍ ଅଛି। ତାପରେ ଆସ 6 ନମ୍ବରକୁ। 6 ନମ୍ବରରେ କ'ଣ କହିଛି ନା ଗ୍ଲୋବ ବା ମାନଚିତ୍ର ଦେଖି ଖାଲି ଘର ପୂରଣ କର। ଏଇଠି ଦେଇଛି କ'ଣ ନା ପ୍ରଥମେ ଦେଇଛି ମହାଦେଶର ନାମ। ମହାଦେଶର ନାମ, ତା ତଳକୁ କେଉଁ ମହାଦେଶ ଦେଇଛି? ଏସିଆ। କ'ଣ ଦେଇଛି? ଏସିଆ। ତାର କ'ଣ ଦେଇଛି ନା ଏସିଆର ପୂର୍ବରେ କ'ଣ ଅଛି? ପୂର୍ବରେ ସେ ଦେଇଛି ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ହେଲା। ତାପରେ ଦେଇଛି ତାର ପଶ୍ଚିମରେ କ'ଣ ଅଛି ନା ପଶ୍ଚିମରେ ଲେଖ ଆଟଲାଣ୍ଟିକ ମହାସାଗର, ଆଟଲାଣ୍ଟିକ ମହାସାଗର ଆଉ କ'ଣ ନା ୟୁରୋପ ମହାଦେଶ। ଏସିଆର ପଶ୍ଚିମରେ ଲେଖ ଆଟଲାଣ୍ଟିକ ମହାସାଗର ଆଉ ୟୁରୋପ ମହାଦେଶ। ଉତ୍ତରରେ କ'ଣ ଅଛି ନା ଉତ୍ତରରେ ଉତ୍ତର ମହାସାଗର ଆଉ କ'ଣ ଅଛି ନା ରୁଷିଆ। ତାର ଉତ୍ତରରେ ଉତ୍ତର ମହାସାଗର ଆଉ ରୁଷିଆ। ଦକ୍ଷିଣରେ ସେ ଦେଇଦେଇଛି ଭାରତ ମହାସାଗର। ହେଲା। ତା ତଳକୁ ଆଉ ଗୋଟେ ମହାଦେଶର ନାମ ଦେଇଛି ଆଫ୍ରିକା। ଆଫ୍ରିକା ଦେଇଛି। ଏହି ଆଫ୍ରିକାର କହିଛି ପୂର୍ବରେ କ'ଣ ଅଛି ନା ପୂର୍ବରେ ଅଛି ଭାରତ ମହାସାଗର। ଭାରତ ମହାସାଗର। ହେଲା। ତାପରେ ତାର ପଶ୍ଚିମରେ କ'ଣ ଅଛି ନା ପଶ୍ଚିମରେ ଅଛି ଆଟଲାଣ୍ଟିକ ମହାସାଗର। ପଶ୍ଚିମରେ ଅଛି ଆଟଲାଣ୍ଟିକ ମହାସାଗର। ପୂର୍ବ ପଶ୍ଚିମ। ପୂର୍ବରେ କ'ଣ ନା ଭାରତ ମହାସାଗର। ପଶ୍ଚିମରେ କ'ଣ ଅଛି? ପଶ୍ଚିମରେ ଆଟଲାଣ୍ଟିକ ମହାସାଗର। ତାପରେ ତାର ଉତ୍ତରରେ କ'ଣ ଅଛି ନା ଉତ୍ତରରେ ଅଛି ଭୂମଧ୍ୟ ସାଗର, ୟୁରୋପ ମହାଦେଶ। ଉତ୍ତରରେ ଅଛି ଭୂମଧ୍ୟ ସାଗର, ୟୁରୋପ ମହାଦେଶ। ଭୂମଧ୍ୟ ସାଗର ଆଉ କ'ଣ ନା ୟୁରୋପ ମହାଦେଶ। ହେଲା। ତାପରେ ତାର କ'ଣ କହିଛି ନା ଦକ୍ଷିଣରେ କ'ଣ ଅଛି ନା ଦକ୍ଷିଣରେ ଅଛି ଦକ୍ଷିଣ ମହାସାଗର, ଆଟଲାଣ୍ଟିକ ଓ ଭାରତ ମହାସାଗର। ଦକ୍ଷିଣରେ ଅଛି ଆଟଲାଣ୍ଟିକ ଓ ଭାରତ ମହାସାଗର। ଆଉ କ'ଣ ଅଛି ନା ଦକ୍ଷିଣ ମହାସାଗର। ଆଫ୍ରିକାର ଦକ୍ଷିଣରେ ଅଛି ଲେଖ ଦକ୍ଷିଣ ମହାସାଗର। ଦକ୍ଷିଣ ମହାସାଗର। ଆଉ କ'ଣ ଅଛି ନା ଆଟଲାଣ୍ଟିକ ଓ ଭାରତ ମହାସାଗର। ଓ ଭାରତ ମହାସାଗର। ତାପରେ କ'ଣ ଦେଇଛି ନା ଉତ୍ତର ଆମେରିକା। ଉତ୍ତର ଆମେରିକାର ପୂର୍ବରେ ଅଛି ଉତ୍ତର ଆଟଲାଣ୍ଟିକ ମହାସାଗର। ତାପରେ ଦେଇଛି କ'ଣ ନା ଉତ୍ତର ଆମେରିକା। ଉତ୍ତର ଆମେରିକାର ପୂର୍ବରେ ଲେଖ ଉତ୍ତର ଆଟଲାଣ୍ଟିକ ମହାସାଗର। ଉତ୍ତର ଆଟଲାଣ୍ଟିକ ମହାସାଗର। ଉତ୍ତର ଆଟଲାଣ୍ଟିକ ମହାସାଗର ହେଲା। ତାପରେ କ'ଣ କହୁଛି ନା ତାର ପଶ୍ଚିମରେ କ'ଣ ଅଛି ନା ଉତ୍ତର ପ୍ରଶାନ୍ତ ମହାସାଗର। ତାର ଉତ୍ତରରେ ଅଛି, ତାର ଉତ୍ତରରେ କ'ଣ ଅଛି ନା ଉତ୍ତର ପ୍ରଶାନ୍ତ। ଉତ୍ତରରେ କ'ଣ ଅଛି ନା ଉତ୍ତର ପ୍ରଶାନ୍ତ ମହାସାଗର। ତାପରେ କ'ଣ କହୁଛି? ସରି ପିଲାମାନେ, ଭୁଲ ହେଇଗଲା। ପୂର୍ବରେ ଅଛି ଆଟଲାଣ୍ଟିକ ମହାସାଗର, ଏଇଟା ସରି, ଏଇଟା ପଶ୍ଚିମରେ। ପଶ୍ଚିମରେ କ'ଣ ଅଛି ନା ଉତ୍ତର ପ୍ରଶାନ୍ତ ମହାସାଗର। ଉତ୍ତରରେ କ'ଣ? ଉତ୍ତରରେ ଅଛି କେବଳ ଉତ୍ତର ମହାସାଗର। ଦକ୍ଷିଣରେ ଅଛି ଦକ୍ଷିଣ ପ୍ରଶାନ୍ତ ମହାସାଗର, ଦକ୍ଷିଣ ଆମେରିକା। ଉତ୍ତରରେ ଅଛି ଉତ୍ତର ମହାସାଗର। ଏଇ ଉତ୍ତର ଆମେରିକାର ଉତ୍ତରରେ ଅଛି ଉତ୍ତର ମହାସାଗର। ପିଲାମାନେ ମନେ ରହିଲା ନା? ଦକ୍ଷିଣରେ ଅଛି ଉତ୍ତର ନା ସରି, ପଶ୍ଚିମରେ ଅଛି ଉତ୍ତର ପ୍ରଶାନ୍ତ ମହାସାଗର। ସେଥିପାଇଁ ଉତ୍ତରରେ କ'ଣ ଅଛି ନା ଉତ୍ତର ମହାସାଗର। ଉତ୍ତରରେ କ'ଣ ଅଛି ନା ଉତ୍ତରରେ ଅଛି ଉତ୍ତର ମହାସାଗର ହେଲା। ତାପରେ ଦକ୍ଷିଣରେ କ'ଣ ଅଛି ନା ଦକ୍ଷିଣରେ ଅଛି ଦକ୍ଷିଣ ପ୍ରଶାନ୍ତ ମହାସାଗର ବା ଦକ୍ଷିଣ ଆମେରିକା। ଦକ୍ଷିଣ ପ୍ରଶାନ୍ତ ମହାସାଗର। ଆଉ କ'ଣ ଅଛି ନା ଦକ୍ଷିଣ ଆମେରିକା। ହେଲା। ତାପରେ ସେ କ'ଣ କହୁଛି? ଆଉ ଗୋଟେ ମହାଦେଶର ନାମ ଦେଇଛି ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକାର ତାର ପୂର୍ବରେ ଅଛି ଦକ୍ଷିଣ ଆଟଲାଣ୍ଟିକ ମହାସାଗର। ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକାର ପୂର୍ବରେ କ'ଣ ଅଛି ନା ଦକ୍ଷିଣ ଆଟଲାଣ୍ଟିକ ମହାସାଗର ହେଲା। ତାପରେ ତାର ପଶ୍ଚିମରେ କ'ଣ ଅଛି ନା ଦକ୍ଷିଣ ଦକ୍ଷିଣ ପ୍ରଶାନ୍ତ ମହାସାଗର। ପଶ୍ଚିମରେ କ'ଣ ଅଛି ନା ଦକ୍ଷିଣ ପ୍ରଶାନ୍ତ ମହାସାଗର ହେଲା। ତାପରେ ତାର କ'ଣ ଅଛି ନା ଉତ୍ତରରେ ତାର କ'ଣ ଅଛି ନା ଉତ୍ତରରେ ଅଛି ଉତ୍ତର ଆଟଲାଣ୍ଟିକ ମହାସାଗର। ତାପରେ ତାର ଦକ୍ଷିଣରେ କ'ଣ ଅଛି ନା ଦକ୍ଷିଣରେ ଅଛି ପ୍ରଶାନ୍ତ ମହାସାଗର, ଆଉ କ'ଣ ଅଛି? ଆଣ୍ଟାର୍କଟିକା ମହାଦେଶ। ତାର ଦକ୍ଷିଣରେ କ'ଣ ଅଛି ନା ପ୍ରଶାନ୍ତ ମହାସାଗର ଆଉ ଆଣ୍ଟାର୍କଟିକା ମହାଦେଶ। କ'ଣ ନା ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାଦେଶ। ତାପରେ ଦେଖ ପିଲାମାନେ ଦେଇଛି, ତାପରେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ପୂର୍ବରେ ଲେଖ ପ୍ରଶାନ୍ତ ମହାସାଗର। ଅଷ୍ଟ୍ରେଲିଆର ପୂର୍ବରେ କ'ଣ ନା ପ୍ରଶାନ୍ତ ମହାସାଗର। ପୂର୍ବରେ ପ୍ରଶାନ୍ତ ମହାସାଗର। ପଶ୍ଚିମରେ କ'ଣ ଅଛି ନା ପଶ୍ଚିମରେ ଅଛି ଭାରତ ମହାସାଗର। ପଶ୍ଚିମରେ ଭାରତ ମହାସାଗର। ଉତ୍ତରରେ କ'ଣ ଅଛି ନା ଉତ୍ତରରେ ଅଛି ପ୍ରଶାନ୍ତ ମହାସାଗର ଆଉ ଏସିଆ ମହାଦେଶ। ପ୍ରଶାନ୍ତ ମହାସାଗର ଆଉ କ'ଣ ଅଛି ନା ଏସିଆ ମହାଦେଶ। ହେଲା। ତାପରେ କହିଛି ଦକ୍ଷିଣରେ କ'ଣ ଅଛି ନା ଭାରତ ଓ ପ୍ରଶାନ୍ତ ମହାସାଗର ଆଉ ଦକ୍ଷିଣ ମହାସାଗର। ତାର ଦକ୍ଷିଣରେ କ'ଣ ଅଛି? ଭାରତ ଓ ପ୍ରଶାନ୍ତ ମହାସାଗର। ଆଉ କ'ଣ ଅଛି ନା ଦକ୍ଷିଣ ମହାସାଗର। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆମେ ଆସିଲେ ନେକ୍ସଟ ପିରିୟଡ଼ରେ ପୁଣି ଆଉ ଗୋଟେ ଚାପ୍ଟର ଆମେ ଆରମ୍ଭ କରିବା। ଏଇଠି ଆମର ସରିଯାଇଛି ଆମ ପୃଥିବୀ, ତାର ପ୍ରଶ୍ନାବଳୀ ସହ ଏଇଠି ସରିଯାଇଛି। 6 ନମ୍ବର ପର୍ଯ୍ୟନ୍ତ ଥିଲା, ତ ଆଜି ଆମେ ସବୁ ସାରି ଦେଇଛୁ। ପୁଣି ଆମେ ନେକ୍ସଟ ପିରିୟଡ଼ରେ ଅନ୍ୟ ଏକ ବିଷୟ ପଢ଼ିବା। ବନ୍ଦେ ମାତରମ୍।